ହାଏ, ମୁଁ ହେଉଛି ଲିପା। ଆଜି ଆମେ ଜାଣିବା କି ଭେଜ୍ ଫ୍ରାଏଡ୍ ରାଇସ୍ କିପରି କରାଯାଏ। ଦେଖ, ଏବେ ମୁଁ ପାଣି ଭର୍ତ୍ତି କରି ରଖିଦେଇଛି ଡିସ୍ରେ। ଆମେ ଆଗ କ'ଣ କରିବା? ଲାଇଟର ଲଗେଇଦେବା। ଗ୍ୟାସ୍ ଅନ୍, ହାଇ ଫ୍ଲେମ୍ରେ ପାଣି ବସେଇଦେଲେ ଟିକେ ଗରମ ହେବା ପାଇଁକା। ଏବଂ ତା ଭିତରେ ମୁଁ ଏଇ ବାଉଲରେ ମାତ୍ର ଦୁଇ ଜଣଙ୍କ ପାଇଁ ଖାଇବା ଭଳି ଭେଜ୍ ଫ୍ରାଏଡ୍ ରାଇସ୍ କରିବି। ଏଇ ବାଉଲରେ ଦୁଇ ବାଉଲ ନେଇଛି, ସମାନ ଦୁଇ ବାଉଲ। ଏଇଟା ଧୋଇକି ମଧ୍ୟ ରଖିଦେଇଛି। ଏବେ ପାଣିକୁ ଆମେ ଗରମ କରିବା ପାଇଁ ଛାଡ଼ି ଦେଇଛେ। ତା ଭିତରେ ଆମେ ପାଣିରେ କିଛି ଇନଗ୍ରିଡ଼ିଏଣ୍ଟସ୍ ମିଶାଇବା, ଯେଉଁଟାକି ଗୋଟେ ସ୍ମଲ୍ ଟିପ୍ସ। କିଛି ତେଲ, ରିଫାଇଣ୍ଡ ଅଏଲ୍, ଦେଖନ୍ତୁ, ଗୋଟେ ବଡ଼ ଟେବୁଲ ସ୍ପୁନ୍ ହେବ ମୁଁ ତେଲ ମିଶାଇଦେଲି। ଏଇଟା କାହିଁକି ମିଶାଇଲି ନା, ଏଇଟା ମିଶାଇବା ଦ୍ୱାରା ଆମର ସାଧାରଣତଃ ଭାତ ଗୁଡ଼ିକ ଖିଲା ଖିଲା ଟାଇପ୍ର, ଖୋଲା ଖୋଲା ଟାଇପ୍ର ରହିଥାଏ, ଯେମିତିକି ଚିପକିବନି, ଯାଉ ହେବନି, ସେଥିପାଇଁକା। ଏବଂ କିଛି ଲୁଣ। ଲୁଣ ଆପଣ ଚାଉଳ ଏବଂ ଆପଣଙ୍କ ଟେଷ୍ଟ ହିସାବରେ ନେବେ। ସାଧାରଣତଃ ଅରୁଆ ଭାତରେ ଆମେ ପକେଇଥାଏ ଲୁଣ, ସେଥିପାଇଁ ଆମେ ଏଥିରେ କିଛି ଲୁଣ 2 ଟେବୁଲ ସ୍ପୁନ୍, ବାସ୍ ସେତିକି। ଆକୁ ପୁରା ଫୁଟିବା ପାଇଁ ଛାଡ଼ିଦେବା, କାରଣ ଫୁଟିବା ପାଣିରେ ଆମେ ଚାଉଳ ପକେଇଲେ ହିଁ ଚାଉଳଟା ଭଲ ହେଇଥାଏ। ଏବେ ଆମେ ଦେଖିବା, ସାୟଦ ପାଣି ଫୁଟିଗଲାଣି। ଦେଖନ୍ତୁ, ପାଣିରେ ଫୁଟିକି ଆସିଗଲା। ଏତିକି ହେଲେ ବି ଚଳିବ। ଏବେ ଆମେ ଚାଉଳକୁ, ଧୋଇକି ରଖିଥିବା ଚାଉଳକୁ ଆଧିରେ ପକେଇଦେବା। ଏବଂ ସାଙ୍ଗେ ସାଙ୍ଗେ ୟାକୁ ଘାଣ୍ଟି ଦେବା। ଯେମିତି ତଳେ ଚାଉଳଟି ନ ଲାଗିଯାଏ। ତେଲ ତ ପଡ଼ିଛି, କେବେ ଚିପଚିପା ବି ରହିବ ନାହିଁ। ଏବେ ଦେଖନ୍ତୁ କେମିତି ଫୁଟା ଆସିଗଲା। ଏବେ ଆକୁ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ଆମେ ଭିଡ଼ିଓଟି ଲଙ୍ଗ ହେଇଯିବ ବୋଲି ରାଇସ୍ଟି ବର୍ତ୍ତମାନ ଗାଳିକି ରଖିଦେଇଛେ, ଛାଣି ଦେଇଛି ମୁଁ। ପୁରା ରାଇସ୍ ରେଡି ହେଇଯାଇଛି। ଏବେ ତାର ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗ୍ୟାସଟି ଅନ୍ କରିବା ଏବଂ କରେଇଟି ଆମେ ବସେଇଦେଲେ। ୟା ଦେହରେ ଭେଜ୍ ଫ୍ରାଏଡ୍ ରାଇସ୍ ପାଇଁ ଭେଜିଟେବୁଲ୍ ସବୁ ଫ୍ରାଏଡ୍ କରିବା। କ'ଣ ଭେଜିଟେବୁଲ୍ସ ଅଛି ବର୍ତ୍ତମାନ ଦେଖେଇ ଦେଉଛି, କ'ଣ କ'ଣ ଦରକାର ହେବ। ବର୍ତ୍ତମାନ ଦରକାର ହେଉଥିବା, ବର୍ତ୍ତମାନ ମୋ ପାଖେ ଥିଲା ଗାଜର ଚପ୍ସ ହେଇଛି ଏବଂ କ୍ୟାପ୍ସିକମ୍, ବିଟ୍, ଏ ତିନୋଟି ଜିନିଷ ଥିଲା। ବାକି ଆମେ ନେକ୍ସଟ ଭିଡ଼ିଓରେ କେତେବେଳେ ମଟର ଛୁଇଁ, ବିନ୍ସ ଏସବୁ, ଆମର କୋବି ଏସବୁ ପକେଇକି, କ୍ୟାବେଜ ପକେଇକି କେବେ କରିପାରିବା। ବର୍ତ୍ତମାନ ଆଜି ଏତିକିରେ ଦେଖିବା। ଏବଂ ଆଉ ଦରକାର କାଜୁ ଖିସମିସ୍, ବାକି ରହିଲା ଧନିଆ ପତା, ନମକ ଏବଂ ଆମର ରହିଲା ଘିଅ। ଆମେ ଆଜି ଘିଅରେ ବନେଇବା, ରିଫାଇନ୍ ତେଲରେ ନାହିଁ। ଏବଂ ତେଜପତା ଦୁଇଟା, ଆମର ହରି ଇଲାଇଚି, ଗୋଟେ କାଲି ଇଲାଇଚି, ଲଙ୍ଗ, ଗୁଜୁରାତି ଏବଂ ଯେଉଁ ଡାଲଚିନି, ସାହି ଜିରା ଅଛି, ଚକ୍ରଫୁଲ ଅଛି। ଏତିକି ସବୁ ଆଇଟମ୍ ଆ ଦେହରେ ରଖାହେଇଛି ଏବଂ ଦୁଇଟା ତେଜପତା। ପ୍ରଥମେ କ'ଣ କରିବା ନା, ଘିଅ ଟିକେ କରେଇରେ ପକେଇବା। ସବଜିକୁ ନେଇକି ଆମେ ଘିଅଟି ପକେଇ ପାରିବା। ବର୍ତ୍ତମାନ ମୁଁ ଗୋଟେ ଟେବୁଲ ସ୍ପୁନ୍, 2 ଟେବୁଲ ସ୍ପୁନ୍ ଏବଂ ରାଇସ୍କୁ ବି ଦେଖିକି, କାରଣ ଆମେ ନେକ୍ସଟରେ ତ ଆଉ ଘିଅ ଦେଉନି, ରାଇସ୍କୁ ଦେଖିକି ମୁଁ 3 ଟେବୁଲ ସ୍ପୁନ୍ ହିଁ ମାତ୍ର ଘିଅ ଦେଲି। ଏବଂ ଘିଅ ଟିକେ ବେଶୀ ଗରମ ହେବାକୁ ଦେବା ନାହିଁ, ମୁଁ ସେଥିପାଇଁ ଗ୍ୟାସ୍ ଟିକେ ସିମ୍ କରିଦେଲି। ଏବଂ ଗ୍ୟାସ୍ ସିମ୍ ହୋଇଥିବା ଟାଇମ୍ରେ ଆମେ କ'ଣ କରିବା ନା, ଦୁଇଟି ତେଜପତାକୁ ଚିରିକି ପକେଇଦେଲେ।
ଏବଂ ବାକି ଯେତିକି ଇନଗ୍ରିଡ଼ିଏଣ୍ଟସ୍ ଆମର ଶୁଖା ମସଲା ଥିଲା, ତାକୁ ଆମେ ପକେଇଦେଲେ ଏବଂ କିଛି ସମୟ ତାକୁ ଫୁଟିବାକୁ ଟିକେ ଦବା। ହୋଇଗଲା। ଏବଂ ତା ଦେହରେ ଆମେ କ'ଣ କରିବା ନା କାଜୁ କିସମିସକୁ ପକେଇଦେବା। ଜଷ୍ଟ ହାଲକା ଫ୍ରାଏ କରିବା। ଜଷ୍ଟ ହାଲକା ଫ୍ରାଏ, not କି କଲର୍ ହେବା ପର୍ଯ୍ୟନ୍ତ। ହେଇଗଲା ଏବେ ହାଲକା ଫ୍ରାଏ ଏବଂ ସାଙ୍ଗେ ସାଙ୍ଗେ ଭେଜିଟେବଲ୍ସ ପକେଇଦେବା। ଆଉ କେତୋଟି ଇନଗ୍ରିଡ଼ିଏଣ୍ଟସ୍ ମୁଁ କହିବାକୁ ଭୁଲି ଯାଇଥିଲି, ବର୍ତ୍ତମାନ ଅଛି ମୋ ପାଖରେ, ମୁଁ ଏବେ ଦେଖେଇବି। ଆମର ସବଜି ସବୁ ଟିକେ ଫ୍ରାଏ ହେବାକୁ ଛାଡ଼ିଦେବା। ଏବଂ ତା ଦେହରେ ଆମେ କ'ଣ ପକେଇବା ନା ହାଲକା ଲୁଣ, ସବଜିକୁ ଦେଖିକି, କାରଣ ରାଇସ୍ରେ ଅଲରେଡ଼ି ଲୁଣ ପଡ଼ିସାରିଛି। ଆମେ ସବଜିକୁ ଦେଖିକି ଟିକେ ଲୁଣ ପକେଇବା ଏବଂ ହାଲକା ଚିନି ପକେଇବା। ହାଲକା ଟିକେ ଚିନି ପକେଇବା ଟେଷ୍ଟ ଆଣିବା ପାଇଁ। ଚାହିଁଲେ ବି ଆମେ ଆ ଦେହରେ ଦେଇପାରିବା, ଲଙ୍କା ବି ଦେଇପାରିବା ଫ୍ରାଏ କରିକି, କିନ୍ତୁ ମୁଁ ଦେଇନାହିଁ। ଆମେ ଟିକେ ଚେକ୍ କରିବା। ଆମେ ଆ ଦେହରେ କଲରିଂ ପାଇଁକା ଟିକେ ଦେବା କଥା ନୁହଁ, ଫିର୍ ବି ମୁଁ ଟିକେ ଟ୍ରାଏ କରୁଛି। ଲଙ୍କା ଗୁଣ୍ଡ କାଶ୍ମୀର ରେଡ୍ ଚିଲି, ଜଷ୍ଟ ହାଲକା, ରାଗ ନହେଲା ଭଳି। ଏଥିରେ ତ କେବେ କଲର୍ ଆସିବ, ରାଗ ହେବାର ହିଁ ନାହିଁ। ବାସ୍, ମୁଁ ଟିକେ ଟେଷ୍ଟ ପାଇଁ ଦେଇଦେଇଛି। ଦେଖିବେ କିପରି ଲାଗିବ। ଯଦି ଆପଣଙ୍କୁ ଚଏସ୍ ନଥିବ ତ ଆପଣ ନ ଦେଇପାରନ୍ତି, ସ୍କିପ୍ କରିଦେଇପାରନ୍ତି। ମଝିରେ ମଝିରେ ଟିକେ ଚେକ୍ କରୁଥିବା। ବାସ୍ ହାଲକା ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି, କାରଣ ଫ୍ରାଏଡ୍ ରାଇସ୍ରେ କ୍ରିସ୍ପି ଟିକେ ଲାଗିବା ଦରକାର, ଟିକେ ଦାନ୍ତକୁ ଲାଗୁଥିବା ଦରକାର। ପୁରା ଫ୍ରାଏ ହେବ ନାହିଁ ଏଇଟା। ଭେଜ୍ ଫ୍ରାଏଡ୍ ରାଇସ୍ ଆକ୍ଚୁଆଲି ମୁଁ ମୋ ଶାଶୁ ମାଙ୍କ ଠାରୁ ଶିଖିଛି। ଇଏ ହେଉଛି ତାଙ୍କର ଏକଦମ ରେସିପି। ମୁଁ ଜଷ୍ଟ ଆଜି ଟ୍ରାଏ କରୁଛି। ପୋଡ଼ିଯିବ, ହାଇରେ ଦିଆହେଇଛି, ସେଥିପାଇଁ ଆମେ ଆଉ ଟିକେ ଚେକ୍ କରିଦେବା। ହେଇଗଲା ବୋଧେ ଆମର ହେଇ ଆସିଲାଣି। ଜଷ୍ଟ ଆଉ ଟିକେ ନାକୁ, ଆଉ ଥରେ ଥରେ ହେଇଯିବ। ଏବେ ୟାକୁ କାଢ଼ିଦେବା, ଆଉ ଭାଜିବାର ନାହିଁ, ହେଇଗଲା। ଏବେ ଗ୍ୟାସକୁ ପୁରା ସିମ୍ କରିବା। ଆ ଦେହରେ କେତୋଟି ଜିନିଷ ଦେବା। ଗ୍ୟାସକୁ ଆମେ କରିଦେଲେ ସିମ୍। ଏବେ ଆ ଦେହରେ କେତୋଟି ଜିନିଷ ଦେବା, ଯେମିତିକି ଆମର ଗୋଲମରିଚ ଗୁଣ୍ଡ। ମୋ ପାଖେ ଗୋଲମରିଚ ଗୁଣ୍ଡ ନଥିଲା, ସେଥିପାଇଁ ମୁଁ ଗୋଟା ଗୋଲମରିଚକୁ ଗୁଣ୍ଡ କରିକି ନେଇଛି।
ମୁଁ କହିନଥିଲି, ଏବେ ଦେଖିଦିଅନ୍ତୁ। ଗୋଟା ଗୋଲମରିଚର ଗୁଣ୍ଡ ଆମେ ଦେଇଦେଲେ, କିଛି ସୋୟା ସସ୍, ଜଷ୍ଟ ହାଲକା, ବେଶୀ ନାହିଁ, ଡାର୍କ ସୋୟା ସସ୍ ଏଟା, ଏବଂ କିଛି ଭିନେଗାର, ଜଷ୍ଟ ହାଲକା, ସେତିକି, ଗୋଟେ ଗୋଟେ ଟି ସ୍ପୁନ୍ ହେବ, ବେଶୀ ନାହିଁ। ତାକୁ ଆମେ ଗୋଳେଇଦେବା ଏବଂ ଗ୍ୟାସକୁ ଏଇ ଟାଇପ୍ର ହାଇ କରିଦେବା। ଏବଂ ଏଇ ସମୟରେ ମୁଁ କସ୍ତୁରୀ ମେଥି କିଛି ହାତରେ ଚୁନା କରି ଦେଇଦେଲି। କସ୍ତୁରୀ ମେଥିର ସ୍ମେଲଟା ବହୁତ ଭଲ ଆସିଥାଏ, ସେଥିପାଇଁ ଏଇଟା ଦିଆଯାଇଥାଏ। ଗରମ ମସଲା କିଛି ଦେଇଦେବା। ଗରମ ମସଲାଟା ଭୁଲି ଯାଇଥିଲି। ଗରମ ମସଲା ଜଷ୍ଟ ହାଲକା ଆମେ ଦେଇଦେବା, ଦେଇକି ଗୋଳେଇଦେବା। ମୁଁ ଗ୍ୟାସକୁ ଆଉ ଥରେ ଅନ୍ କରିଦେଉଛି। ଜଷ୍ଟ ହାଲକା ଟିକେ ଗରମ ମସଲା ଦେଇକି ଗୋଳେଇଦେବା, ଜଷ୍ଟ ହାଲକା ଟିକେ ନେବୁ, ଜଷ୍ଟ ସ୍ମେଲ୍ ପାଇଁକା, ନଥିଙ୍ଗ। ଏବେ ହେଇଗଲା, ଏବେ ଅଫ୍ କରି ଦେବା। ଏ ସବୁକୁ ନେଇକି ଆମେ ରାଇସ୍ରେ ଗୋଳେଇଦେବା। ରାଇସ୍କୁ ଆମେ ନେଇ ଆସିଲେ ଏଠିକି। ଏବେ ଏସବୁକୁ ଆମେ ଏଥିରେ ଢାଳିଦେବା ରାଇସ୍ରେ ହିଁ ଏ ସହିତ। ଏବଂ କିଛି ରାଇସ୍ ନେଇକି ଏ କରେଇରେ ଆମେ ଗୋଳେଇଦେବା। ଏବେ ଏଇଟାକୁ ଏଠି ଦେଖନ୍ତୁ, ଆ ଦେହରେ ଆମେ ପକେଇ ଦେଇଛେ। ଏବେ ସବୁକୁ ଆମେ ଗୋଳେଇଦେବା, ଜଷ୍ଟ ହାଲକା, ଯେମିତି ରାଇସ୍ ଗୁଡ଼ିକ ଭାଙ୍ଗିବ ନାହିଁ। ଦେଖନ୍ତୁ, କେତେ ସୁନ୍ଦର କଲର ପଳେଇ ଆସିଲା ଆମର ରାଇସ୍ର। ଏବେ ଲାଗିଲା ନା ଭେଜ୍ ଫ୍ରାଏଡ୍ ରାଇସ୍ ଟାଇପ୍ର। ଲାଷ୍ଟ ଆମେ କିଛି ପୋଦିନା ପତ୍ର କାଟିକି ରଖିଥିବାଟା ସେଟା ସ୍ପ୍ରିଙ୍କଲ କରିଦେବା। ଧନିଆ ପତ୍ର, ସରି, ଧନିଆ ପତ୍ରଟି ଆମେ ସ୍ପ୍ରିଙ୍କଲ କରିଦେଇ ତାକୁ ଆଉ ଥରେ ଟିକେ ଗୋଳେଇଦେବା। ଏବେ ହେଇଗଲା ଆମ ମନପସନ୍ଦର ଭେଜ୍ ଫ୍ରାଏଡ୍ ରାଇସ୍। ଏବେ ମୁଁ ଆପଣଙ୍କୁ ଏଥିରୁ କିଛି ସର୍ଭ କରିକି ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ଏଇଟା ହେଇଗଲା ଆଜିର ଭେଜ୍ ଫ୍ରାଏଡ୍ ରାଇସ୍। ଦେଖିବାକୁ ବହୁତ ସୁନ୍ଦର ହେଇଛି ଏବଂ ଖାଇବାକୁ ମଧ୍ୟ ମସ୍ତ ଲାଗୁଛି। ଏବେ ଟେଷ୍ଟ କରିକି ଆପଣମାନେ କହିବେ କରିକି ଯେ କେମିତି ଲାଗୁଛି। ଏବଂ ୟା ସହିତ ଆଉ କିଛି ଭଲ ଲାଗିବ ନା କ'ଣ ନା ଆମେ ସିମ୍ପଲ ଭେଜ୍ ରାଇସ୍, ଫ୍ରାଏଡ୍ ରାଇସ୍ ଖାଇଲେ ଭଲ ଲାଗିନଥାଏ। ତା ସହିତ ଆମେ ତିଆରି କରିଛେ ଆଜି ପନିର ବଟର ମସଲା। ଦେଖନ୍ତୁ, ମୁଁ ଏଇଟା ଆଗରୁ କରିକି ରଖିଥିଲି ଘରେ। ଦେଖନ୍ତୁ, ଏ ଦୁଇଟି ସହିତ ଏକାଠି ଯଦି ମିକ୍ସ କରି ଖାଇବେ, ବହୁତ ଟେଷ୍ଟି ଲାଗିଥାଏ। ଏବେ ଆପଣମାନେ ଘରେ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟସରେ କୁହନ୍ତୁ ଯେ କେମିତି ଲାଗିଲା ଏବଂ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ଭଲ ପାଇବା ଦେଇଥିବାରୁ ଅଶେଷ ଧନ୍ୟବାଦ। Thank you.